ଗୁରୁଜଙ୍ଗ ଗ୍ରାମର ଅଧିଷ୍ଠାତ୍ର ଦେବତା ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ। ଇଏ ଗୁରୁଜଙ୍ଗ ନୁହେଁ, ଆଖପାଖ ଅଞ୍ଚଳର ଦେଶ ଦେଶାନ୍ତର ଲୋକ ମଧ୍ୟ ଏଠିକି ଆସନ୍ତି। କଟକ ଧବଳେଶ୍ୱର ପରେ ଗୁରୁଜଙ୍ଗ ଧବଳେଶ୍ୱର ହେଉଛନ୍ତି ସେକେଣ୍ଡ, ମାନେ ଅନ୍ୟତମ। ଇଏ ହେଉଛନ୍ତି ପ୍ରତିଷ୍ଠିତ ଠାକୁର। ଏଠି ଯଦି ଭକ୍ତିରେ ତୁମେ ଦର୍ଶନ କରିବ, ତେବେ ଦର୍ଶନ ଦେବେ, ଉବୁକା ମାରି ଦର୍ଶନ ଦେବେ। ଇଏ କାର୍ତ୍ତିକ ପୂର୍ଣ୍ଣିମାରେ ୟାଙ୍କର ବଡ଼ ଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଲଗାଇଛ ବଡ଼ ଜାତ, କାହିଁ କେତେ ଆଡ଼ୁ ଧାଇଁ ଆସୁଛନ୍ତି କେତେ ଦର୍ଶନ କରିବା ପାଇଁ ଭକତ। ଅନେକ ଅନେକ ଅଞ୍ଚଳରୁ ଏଠି ଭକ୍ତମାନେ ଆସନ୍ତି। ରାତି 3ଟାରୁ ଏ ଲାଗିଛି ଲୀଳା। ବର୍ତ୍ତମାନ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଦେଖନ୍ତୁ, ଦୋକାନ ବଜାର ଚାଲିଛି। ସଦା ଶ୍ରଦ୍ଧାଳୁ ଆସି କାହୁଁ କେଉଁ ଆଡ଼ୁ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପ ଜାଳୁଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଏଠି ଭୋଗରାଗ କରୁଛନ୍ତି। ଆଜି ହାଣ୍ଡି ଭୋଗ ବସୁଛି। ଆଜି ବହୁତ ଆଡ଼ୁ ବହୁତ ଲୋକ ଆସି ହାଣ୍ଡି ଭୋଗ ବସାଉଛନ୍ତି। ହାଣ୍ଡି ଭୋଗ ବସିଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଠି ପ୍ରଣାମ ଜଣାଇ ନିଜ।
ନାରାୟଣ ସାହୁ, ମ୍ୟାନେଜିଂ ଟ୍ରଷ୍ଟି, ଧବଳେଶ୍ୱର ମନ୍ଦିର, ଗୁରୁଜଙ୍ଗ, ଖୋର୍ଦ୍ଧା। ବଡ଼ଓଷା ଯାତ୍ରା ଆଜ୍ଞା, ମାନସିକଧାରୀମାନେ ସମସ୍ତେ ଯେଉଁମାନେ ମାନସିକ କରିଥାନ୍ତି, ବର୍ଷ ଯାକରେ ଗୋଟାଏ ଦିନ ବଡ଼ଓଷା ଯାତ୍ରା ପଡ଼େ। ଏ ବଡ଼ଓଷା ଯାତ୍ରାରେ ଯେଉଁମାନେ ମାନସିକ କରିଥାନ୍ତି ହାଣ୍ଡି ଭୋଗ କରିବା ପାଇଁ ଆଉ ଗଜ ଭୋଗ କରିବା ପାଇଁ, ସେମାନେ ରାତି 3ଟାରୁ ତାଙ୍କର ନିତ୍ୟକର୍ମ ସାରି ଆସିକି ଠାକୁର ଦର୍ଶନ କରି ହାଣ୍ଡି ଭୋଗ କରିବାରେ ବ୍ୟବସ୍ଥା କରନ୍ତି। ହାଣ୍ଡି ଭୋଗରେ ଆମର ଅଟକାଳି ଭୋଗ ହେଉଛି ମୁଖ୍ୟ, ଯେଉଁଟାକି ବର୍ତ୍ତମାନ ଚାଲିଛି। ସକାଳୁ ଗଜ ଭୋଗ ଯେଉଁମାନେ କରିବା କଥା ସେମାନେ ନେଇକି ସମସ୍ତେ ଯିବେଣି ହେରି। ଆଉ ଆଗକୁ ବର୍ତ୍ତମାନ ଦିନବେଳେ ଠାକୁରଙ୍କର ନୀତିକାନ୍ତି ଅନୁସାରେ ଦୈନିକ ଭୋଗରାଗ ଯେମିତି ହେବା କଥା ହୁଏ, କିନ୍ତୁ ଆଜି ଯେହେତୁ ଯାତ୍ରାରେ ଅଧିକା ଦର୍ଶନାର୍ଥୀ ଅଛନ୍ତି, ଭକ୍ତ ଅଧିକା ଅଛନ୍ତି, ଦିନଯାକ ଠାକୁରଙ୍କର ଦର୍ଶନ ଖୋଲା ରହିବ, ମନ୍ଦିର ଖୋଲା ରହିବ। ମନ୍ଦିର ଟ୍ରଷ୍ଟ ଏବଂ ସହଯୋଗୀ ସଭ୍ୟ ଆମର ଯେଉଁମାନେ ସମସ୍ତେ ଅଛନ୍ତି, ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ ସଂଘ ଏବଂ ପୋଲିସ ପ୍ରଶାସନ, ଏମାନଙ୍କ ସହଯୋଗରେ ଯାତ୍ରା ପରିଚାଳନା କରାଯାଉଛି।
ଆଜି ହେଉଛି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀରେ ପ୍ରଭୁ ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରା ହୁଏ। ଏହି ଯାତ୍ରାରେ ମୁଖ୍ୟ ଆକର୍ଷଣ ହେଲା ଅଟକାଳି ଭୋଗ। ଏ ଅଟକାଳି ଭୋଗ ଭକ୍ତମାନେ ମାନସିକ କରିଥାନ୍ତି। ସେ ମାନସିକରେ ସେମାନେ ଆଣି ଏଠାରେ ପୂଜା କରିଥାନ୍ତି। ଅଟକାଳି ଭୋଗକୁ ସମସ୍ତେ ପାଇବା ପାଇଁ ଆଗ୍ରହ ସୃଷ୍ଟି କରିଥାନ୍ତି। ତେଣୁ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ବିଭିନ୍ନ ଆଡ଼ୁ ବହୁତ ଲୋକ ଏ ସ୍ଥାନରେ ଗମାଗମ ସମାଗମ ହୁଅନ୍ତି। ତେଣୁ ସେମାନଙ୍କର ମାନସିକ ପୂରଣ ହୁଏ। ଏଠାରେ ସେମାନେ ଯିଏ ଯାହା ପାରନ୍ତି ଦାନ କରିଥାନ୍ତି। ଏ ଦାନ ହେଉଛି ମହାନ ପୁଣ୍ୟ।
ରୀନା ଛୋଟରାୟ।
କ'ଣ କହିବେ ଆଜି ବାବାଙ୍କର?
ଆଜି କାର୍ତ୍ତିକ ମାସରେ ଆମେ ଏତେ ଦିନରେ ଓଷା କରିକି ଆଜି ହେଉଛି ଶ୍ରେଷ୍ଠ ଦିନ ବଡ଼ ଓଷା। ମାସ ଯାକର ସାରା ହେଉଛି ବଡ଼ ଓଷା ଦିନ। ତ ଆମେ ଆସିକି 2ଟା ରାତିରୁ ଆସିକି ଲାଇନ୍ରେ ଥିଲୁ। ଲାଇନ୍ରେ ଥାଇକି ପୂଜା କରିକି ଭିତରେ ଠାକୁର ଦର୍ଶନ କରିକି ଯାଇଥିଲୁ। ତ ଆମର ଅଛି ଅଟକାଳି ଭୋଗ ଯାଚେଙ୍ଗା ଥିଲା। ତ ଯାଚେଙ୍ଗା ଆମର ପୂରଣ ପାଇଁ ଆମର ଯାଚିଥିଲୁ, ଭୋଗରାଗ ସବୁ ଆଣିକି ଆସିଲୁ ଆଉଥରେ।
ଯାଚା ପୂରଣ ହେଲା ନା?
ନାଇଁ, ଠାକୁର ଯାହା ଡାକିଲେ ଓ କରିବେ ସାଙ୍ଗେ ସାଙ୍ଗେ, ସେଇଟା କହିବାକୁ ପଡ଼ିବନି। ଆଜ୍ଞା। ଅଟକାଳି ନାଇଁ, ଆମେ ଚୁନା, ଚାଉଳ ଚୁନା କରିକି ଗୁଡ଼, ମରିଚ ଗୁଣ୍ଡା, ଫଳ ମୂଳ ଯାହା ବି ତା ଦେହରେ ମାନେ ଦରକାର ମସଲା ସବୁ ଆଉ ସବୁ ଆଣିକି ନୂଆ ହାଣ୍ଡି ଚଟୁ ଆଣିକି ଦେଲୁ। ସିଏ ଭାଇନା ପୂଜା କରି ଅଟକାଳି କରିକି ଠାକୁରଙ୍କ ପାଇଁ ଲାଗି କରିବେ ଆଉ।
ସ୍ତୁତିମୟ ଜେନା, ମୋ ଘର ଏ ମନ୍ଦିର ପାଖରେ, ଆପଣ ପାଖରେ କହିଲେ ଚଳେ। ଆପଣଙ୍କର ଯେଉଁ ପବିତ୍ର ବଡ଼ଓଷା ପର୍ବ ଚାଲିଛି, ସେ ବଡ଼ଓଷା ପର୍ବରେ ଆପଣ ଜାଣିଥିବେ, ଆପଣ ପୁରା ମଧ୍ୟରାତ୍ରିରୁ ଆପଣଙ୍କର ଦର୍ଶନ ପାଇଁ ଲୋକମାନେ, ଶ୍ରଦ୍ଧାଳୁମାନେ ଠିଆ ହେଇଛନ୍ତି ଲାଇନ୍ରେ। ବହୁତ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ଏବେ ଆପଣଙ୍କର ଭୋଗ ବି ଆପଣ ଜାଣିଥିବେ, ଏପଟେ ଚାଲୁଛି ଭୋଗ, ଆପଣଙ୍କର ଅଟକାଳି ଭୋଗ ଚାଲିଛି। ସେପଟେ ଆପଣଙ୍କର ଚୁଡ଼ା ଘଷା ଭୋଗ ବି ଚାଲିଛି। ମନ୍ଦିରର ପୁରା ସାହାଣ ବାଲା ଦର୍ଶନ ବି ମଧ୍ୟ ଚାଲିଛି। ବହୁତ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି ଏବଂ ବହୁତ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମାନେ ମନସ୍କାମନା ପୂର୍ଣ୍ଣ ପାଇଁ ଯେହେତୁ ରହିଛି, ମନସ୍କାମନା ପୂର୍ଣ୍ଣ ପାଇଁ ଯାହା ବି ଯାଚିଛନ୍ତି ଆସି ସେମାନେ ଏଠି ଆପଣ ଦେଖୁଥିବେ, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି ଏବଂ ମନ୍ଦିରର ସବୁ ପରିବେଶ ବି ଆପଣ ଦେଖୁଥିବେ, ବହୁତ ସ୍ୱଚ୍ଛ ଭାବରେ ଠିକ୍ଠାକ୍ରେ ଅଛି। ଆଉ।
ପିଲାମାନଙ୍କ ନାଁରେ।